ଆପଣମାନେ ବିଲିଭ୍ ନି କରିବେ, ଇ ଉପରେ ଯେନ୍ ମୁଇଁ ଭିଡ଼ିଓ ନି ବନାସି କେଁ, ଇ ଉପରେ କିନି ମୁଇଁ ମାନେ ମୋତେ ଅଧାଘଣ୍ଟା ବି ରହବାଟା ମୁସ୍କିଲ୍ ହେଇଯାଏସି ସନ୍ଧ୍ୟା ପରେ। ମାନେ ଏତେ ଡର୍ ଲାଗ୍ସି ଯେ ନି କହୁନ। କିନ୍ତୁ ଦିନେ ପରିସ୍ଥିତି ଏନ୍ତା ଆସିଥିଲା, ଆପଣମାନେ ବିଲିଭ୍ ହିଁ ନି କରିବେ, ମୁଇଁ ଉପରେ କିନି ଗୋଟା ରାତି ଶୋଇ ପଡ଼ିଥିଲି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍ SP Sambalpuri family blog। Friends, ଆଶା ଓ ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଆମେମାନେ ବି ଭଲସେ ଅଛୁଁ। ତ ଫ୍ରେଣ୍ଡସ୍, ଆଜି କିନି ମୁଇଁ ସକାଳୁ ଟ୍ରାଏ କରିଛେଁ ଭିଡ଼ିଓ ଦେମି ବୋଲିକି, ବାକି ଇଚ୍ଛା ବି ନାଇଁ ଲାଗ୍ବାର୍। କାଁ ହେଲା ଯେ ମୋତେ ବି ଜଣା ନାଇଁନ। ଘେଁ କିନି ମନ୍ ପୁରା ମରିଯାଏସି ବହୁତଟେ। ଆଉ ଦେଖିବେ ତ, ମନ୍ ଠିକ୍ ନି ଥିଲେ କିନି କିଛି ରେସିପି ବଗେରା ବି ଦେଖେଇ ନି ହୁଏ ଫ୍ରେଣ୍ଡସ୍, ଆଉ ଇଚ୍ଛା ବି ନାଇଁ ଲାଗେ। ତ ମୁଇଁ ଆପଣମାନଙ୍କୁ କିନି ଅଲରେଡ଼ି ଗୋଟେ ଭିଡ଼ିଓଟେ ଦେଇଥିଲି ଆଉ କହିବି ଥିଲି ଯେ ଦିନେ ଦେଖୁନ୍ ଦେଖୁନ୍ କିନି ଭିଡ଼ିଓଟା ପଲେଇ ଆସିଲା। ଆଉ ତାଙ୍କର୍ ଚ୍ୟାନେଲ୍ର ନାଁ ହେଉଛି ସାହୁ ବ୍ଲଗିଂ ଫ୍ରେଣ୍ଡସ୍। ଆଉ ସେ କିନି ଜଣେ ଲେକ୍ଚରାର୍, ଆଉ ତାଙ୍କର୍ ଲାଇଫ୍ ଷ୍ଟୋରି କିନି ବହୁତ ପେଥେଟିକ୍ ଏ ଫ୍ରେଣ୍ଡସ୍, ଆଉ ବହୁତ ଷ୍ଟ୍ରଗଲ୍ ଦେଇକରି ସେମାନେ ଗତି କରିଛନ୍। ତ ସମୟ ଚକ୍ରରେ ପଡ଼ିକିନା କିନି ଇହାଦେ ମାନେ କାହାକେ ଭଲା କହିବେ ନିଜର ଦୁଃଖଟା। ଆଉ ଗୋଟେ ଦେଖିବେ ତ, ଦୁଃଖ ଯେତେବେଲେ ବେଶୀ ବଢ଼ିଯାଏସି ଫ୍ରେଣ୍ଡସ୍, ତ ସେତେବେଲେ ନା ଜଣକେ ସେୟାର କଲେ ଯେ ଦୁଃଖଟା ଲାଘବ ହେସି। ଆଉ ଲୋକ୍ କହେସନ୍, ପ୍ରାୟ ଲୋକ୍ କହେସନ୍ ଯେ ମାନେ ଘରୋଇ ମ୍ୟାଟର୍କେ କିନି ସୋସିଆଲ୍ ମିଡ଼ିଆ ଆଗରେ କହୁଛି ବୋଲିକିରି, ବାକି ଭାବବାଟା ପୁରା ଗଲତ ଏ ଫ୍ରେଣ୍ଡସ୍। ଜଣେ ଯଦି ମନ୍ ଭିତରେ ଚାପିକି ରଖ୍ବା ନା ଦୁଃଖକେ, ତ ସେ ଦୁଃଖ କିନି ଧୀରେ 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 ବଢ଼ତେଲ୍ ଯାଏସି ଫ୍ରେଣ୍ଡସ୍। ତାପରେ ଲାଷ୍ଟକେ ଏନ୍ତା ସିଚୁଏସନ୍ ଆସ୍ବା, ସେ ନିଜେ ବି କିନି ତାର୍ ହିତାହିତ ଜ୍ଞାନ ଭୁଲିଯିବା। କାଣା କର୍ମି କାଣା ନି କିନି ସେ ମାନେ ନିଜକେ ବି ସେ କଣ୍ଟ୍ରୋଲ୍ କରିନିପାରେ ଫ୍ରେଣ୍ଡସ୍। ତ ମୋର୍ ମତରେ ସୋସିଆଲ୍ ମିଡ଼ିଆ ଗୋଟେ ଭଲ୍ ଜିନିଷ୍ ଏ, ଯେନ୍ଟାକି ଜଣେ କିନି ନିଜର୍ କାହାକେ ନି କହିପାର୍ଲେ ବି ନିଜର୍ ଦୁଃଖକେ କିନି ଯଦି ସୋସିଆଲ୍ ମିଡ଼ିଆ ଆଗରେ ଯଦି ପ୍ରକାଶ କରୁଛେ, ଆଉ ଯଦି ସେ ନିଜକେ କିଛିଟା ହାଲକା କରିପାରୁଛେ, ତ ସେନୁ ବଡ଼୍ ଜିନିଷ୍ ଆଉ କିଛି ବି ନିନେ। ଆଉ ଏନ୍ତା ପ୍ରେସର୍ରେ ରହି ରହି କରି ନା ବହୁତ ମଣିଷମାନେ ସୁଇସାଇଡ଼୍ କରବାର୍ ଲାଗି ବି ପଛଘୁଞ୍ଚା ନି ଦିଅନ୍ ଫ୍ରେଣ୍ଡସ୍। ତ ସୋସିଆଲ୍ ମିଡ଼ିଆ ଆଗରେ ଭିଡ଼ିଓ ଛାଡ଼ଲେ କାଣା ହେସି କି, ଯେତ୍କି ସବୁ ଭିଉଅର୍ସ ମାନେ ଦେଖସନ୍ କିନି ଆଉ ଯେନ୍ କମେଣ୍ଟ କରସନ୍, ତ କିଛି ମାତ୍ରାରେ ତାଙ୍କର୍ ଦୁଃଖଟା କମିଯାଏସି ଫ୍ରେଣ୍ଡସ୍, ଆଉ ଗୋଟେ ବଞ୍ଚିବାର ରାସ୍ତା ବି ଫିଟି ଯାଏସି। ତ ଯେନ୍ମାନେ ବି ମାନେ ଖରାପ ଖରାପ କମେଣ୍ଟ ମାନେ କରୁଛନ୍ ଫ୍ରେଣ୍ଡସ୍, ତ ପ୍ଲିଜ୍ ଆପଣମାନେ ବିଲକୁଲ ବି ଏନ୍ତା କମେଣ୍ଟ ନାଇଁ ଦେବେ ଯେନ୍ଟାକି ଜଣକେ ଆଘାତ ଲାଗ୍ବା। ଜଣେ କିନି ଜଣଙ୍କର ଦୁଃଖକେ ବୁଝବାର୍ ଲାଗି ଚେଷ୍ଟା କରିବେ ଫ୍ରେଣ୍ଡସ୍। ଆଉ ଗୋଟେ ଦୁଃଖୀ ଇନସାନ୍ ହିଁ ଜଣଙ୍କର ଦୁଃଖକେ ବୁଝିପାର୍ସି, ଆଉ ଯାହାର ଲାଇଫ୍ରେ ଯିଏ ଦୁଃଖ ହିଁ ନି ଭୁଗିଥିବା, ସେ କିନି ଅନ୍ୟ ଜଣଙ୍କର ଦୁଃଖକେ ବୁଝି ନାଇପାରେ। ତ ମୁଇଁ କିନି ତାଙ୍କର୍ ଯେନ୍ କହୁଥିଲି ସାହୁ ବ୍ଲଗିଂ, ତ ଫ୍ରେଣ୍ଡସ୍, ମୁଇଁ କେନ୍ତା କରି ଲିଙ୍କ୍ ଦେସନ୍ କିନି ମୁଇଁ ସେଟା ବି ନାଇଁ ଜାଣି। ତ ଫ୍ରେଣ୍ଡସ୍, ମୋତେ ବି ବହୁତ କିଛି ଶିଖ୍ବାର୍ ଅଛି। ଆଉ ମୁଇଁ 2 ବର୍ଷ ଉପରେ ହେଲାନ ମାନେ ମୁଇଁ ଚ୍ୟାନେଲ୍ ଖୋଲିବାଟା, ତଥାପି ବହୁତ ଗୁଡ଼ିଏ ମୁଇଁ ନି ଶିଖି ପାରବାର୍ ତେ ଏ ସିଷ୍ଟମ୍ ଗୁଡ଼ାକ। ଆଉ ମୁଇଁ ଯଦି ଜାଣିଥିତି ନା, ତ ତାଙ୍କର୍ ଲିଙ୍କ୍ ବି ଭିଡ଼ିଓରେ ଏଡ଼୍ କରିଦେଇଥିତି ଫ୍ରେଣ୍ଡସ୍, ବାକି ମୁଇଁ ନି ଜାଣି। ତ ମୁଇଁ କିନି ଯେତେବେଲେ ବି ମୋର୍ ମାଇଣ୍ଡ ଟିକେ ଖରାପ ଲାଗ୍ବା ବେଲେ ମୁଇଁ କାଣା କର୍ସି ଜାନିଛନ୍?
ମାନେ ବିଭିନ୍ନ ପ୍ରକାର ଭିଡ଼ିଓ ମାନେ ଦେଖ୍ସି, ଯେନ୍ମାନେ କିନି ମାନେ ମନୁ ଆହୁରି ଦୁଃଖୀ ଅଛନ୍। ଆଉ ବିଶେଷ କରି ମୁଇଁ ଦୁଇ ଜଣଙ୍କର ଭିଡ଼ିଓ ପ୍ରାୟ ଦେଖ୍ସି, ଯେନ୍ମାନେ କ୍ୟାନ୍ସର୍ ଜର୍ଣ୍ଣି ରେ ସେମାନେ କିନି ଚ୍ୟାନେଲ୍ଟା ଖୋଲିଛନ୍। ଆଉ ଇ ସାହୁ ବ୍ଲଗିଂ କିନି ଏଇଟା 2-3 ଦିନ ହଉଛେ ଦେଖବାର୍ଟା। ତ ସେନୁ କିନି ବହୁତ କିଛି ମୋଟିଭେଟ୍ ମିଲ୍ସି ଫ୍ରେଣ୍ଡସ୍। ମୁଇଁ ଭାବସିଁ, ମୋର୍ ଦୁଃଖ ନୁ କିନି ଏମାନଙ୍କର ଦୁଃଖ ତ ଆହୁରି, ତ ଏମାନେ ଯଦି ବଞ୍ଚି ପାରୁଛନ୍ ତ ଆମେ କାହିଁ ଲାଗି ବଞ୍ଚି ନି ପାର୍ମା? ତ ସେଇ ଜିନିଷଟା କିନି ମାଇଣ୍ଡରେ ପଲେଇ ଆଏସି। ଆପଣମାନେ ବିଲିଭ୍ ନି କରିବେ, ଇ ଉପରେ ଯେନ୍ ମୁଇଁ ଭିଡ଼ିଓ ନି ବନାସି କେଁ, ଇ ଉପରେ କିନି ମୁଇଁ ମାନେ ମତେ ଅଧାଘଣ୍ଟା ବି ରହେବାର୍ଟା ମୁସ୍କିଲ୍ ହେଇଯାଏସି ସନ୍ଧ୍ୟା ପରେ। ମାନେ ଏତେ ଡର୍ ଲାଗ୍ସି ଯେ ନି କହୁନ। କିନ୍ତୁ ଦିନେ ପରିସ୍ଥିତି ଏନ୍ତା ଆସିଥିଲା, ଆପଣମାନେ ବିଲିଭ୍ ହିଁ ନି କରିବେ, ମୁଇଁ ଉପରେ କିନି ଗୋଟା ରାତି ଶୋଇ ପଡ଼ିଥିଲି। ମାନେ ସେ ଟାଇମ୍ରେ କିନି ମତେ ବିଲକୁଲ ବି ଭଲ୍ ନି ଲାଗୁଥାଇ ଆଉ ମୋର୍ ସିଚୁଏସନ୍ ପୁରା ଖରାପ ଥିଲା ଫ୍ରେଣ୍ଡସ୍। ତ ମୁଇଁ ଭାବ୍ଲି, ତ ମୁଇଁ ତ ଦିନେ ନା ଦିନେ ମର୍ମି, ତ ମରିକରି ତ ମତେ ଏକ୍ଲା ଏଇ ଦୁନିଆରେ ଯିବାର୍ ଲାଗି ପଡ଼୍ବା। ତ ମୁଇଁ କାଁ ହେଲା ଯେ ମାନେ ଏତ୍କି ବେଲୁ ନିଜକେ ପ୍ରସ୍ତୁତ ନାଇଁ କର୍ମି, ତ କାଁ ହେଲା ଡରିଯିମି? ତାପରେ ମୋର୍ ମାଇଣ୍ଡକେ କିନି ପୁରା ସେଟ୍ କରିକିନା ଏଦିନ ଗୋଟା ରାତି କିନି ଏକ୍ଲା ମହାରାଜ ତଲେ ଶୋଇଥିଲି, ମୁଇଁ ଏକ୍ଲା ହିଁ ଉପରେ ଶୋଇଲି ଆଉ ବିଲକୁଲ ବି ଡର୍ ବଲବାର୍ ଜିନିଷ୍ ହିଁ ମୋର୍ ପାଖେ ନି ଥାଇ। ତ ମୁଇଁ ବି ଭାବ୍ସି ହେଥିର୍ଲାଗି ଗୋଟେ ମାନେ ସହିବାର୍ ସୀମା, ଯେନ୍ଟାକି ଅତିଶୟ ଦୁଃଖ ଆସିଲେ ଫ୍ରେଣ୍ଡସ୍, ଯେନ୍ ଡର୍ଟା ନି ଥିସି କେଁ ମନ୍ ଭିତରେ, ସେ ଡର୍ଟା ଆଉ ନି ଥାଏନ। ମୁଇଁ ନିଜେ ଭୁକ୍ତଭୋଗୀ ଫ୍ରେଣ୍ଡସ୍। ତ ଆଉ କାଣା କହେମି? ଦୁନିଆରେ ସମସ୍ତେ ବହୁତ ଭେରାଇଟିର ଦୁଃଖୀ ଅଛନ୍। କିଏ ଶାଶୁ ଘର ମ୍ୟାଟର୍କେ ନେଇକରି ଦୁଃଖୀ ଅଛି, କିଏ ମା ଘର ମ୍ୟାଟର୍କେ ନେଇକରି ଦୁଃଖୀ ଅଛି, କିଏ କିନି ନିଜର୍ ମାନେ ସ୍ୱାସ୍ଥ୍ୟକେ ନେଇକରି ଦୁଃଖୀ ଅଛି। ତ ସମସ୍ତଙ୍କର ଦୁଃଖ କିନି ଭିନ୍ନ ଭିନ୍ନ ଏ। ତଥାପି ଆମକୁ ବଞ୍ଚିବାର୍ ଲାଗି ପଡ଼ବା ଫ୍ରେଣ୍ଡସ୍, ସଂଘର୍ଷ ଭିତରେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କିନି ଇନୁ ଏଣ୍ଡ କରୁଛେଁ। ଆଉ ଦେଖ୍ମା ଫିର୍ ଗୁଟେ ନ୍ୟୁ ଭିଡ଼ିଓରେ। ଇଚ୍ଛା ତ ନି ଲାଗ୍ବାର୍, ତଥାପି ଟ୍ରାଏ କର୍ମି ଦେବାର୍ ଲାଗି ଫ୍ରେଣ୍ଡସ୍।